ଥରେ ସେଇ କୋରାପୁଟରେ ଥରେ ଯାଉଥିଲି, ଜଣେ ଲୋକ ଅଟକେଇଲା ମତେ। ଆଜ୍ଞା ଭାଇ ଭାଇ ଭାଇ, ରୁହନ୍ତୁ ରୁହନ୍ତୁ, ଆପଣ ରାଜି ହେଲେ କି? ହଁ ଆଜ୍ଞା। ଆପଣ ମାନସ ସମ୍ବନ୍ଧରେ କହୁଥିଲେ କି? ହଁ ଆଜ୍ଞା। ଆଜ୍ଞା, ମୁଁ ବି ଟିକେ ରେଡ଼ିଓରେ ଟିକେ କହିଥାନ୍ତି ଆଜ୍ଞା, ମୋତେ କେମିତି ସୁଯୋଗ ମିଳିବ ଦେଖନ୍ତୁ ବୋଲୁଛି। ମୁଁ କହିଲି, ଆଜ୍ଞା, ମୁଁ ମାନସ ସମ୍ବାଦ ରେଡ଼ିଓ ପ୍ରୋଗ୍ରାମରେ କହିଥିଲି, ଏମିତି ଜଣ ଜଣକୁ ଅଟକାଇକି ମାଗି ନାହିଁ ସୁଯୋଗ, ପ୍ରଭୁ ସୁଯୋଗ ଦେଲେ, ତୁମେ ପ୍ରଭୁଙ୍କ ଗୋଡ଼ ଧର ନା। ସେଦିନ ଘରୁ ପଳେଇ ଆସିଥିଲା। ଦେଖନ୍ତୁ ଆଜ୍ଞା, ମୁଁ ବି ଟିକେ ରେଡ଼ିଓ ସ୍ପିକର ହେଇଥାନ୍ତି। ଲୋକମାନେ ନିଜକୁ ହାଇଲାଇଟ୍ କରିବା ପଛରେ ଯେଉଁମାନେ ଅଛନ୍ତି, କେବେ ହାଇଲାଇଟ୍ ହେବେନି, ବୁଝନ୍ତୁ, ମନେ ରଖନ୍ତୁ। ସୌଭାଗ୍ୟ ଆପଣଙ୍କର ଚାଲାକି ଦ୍ୱାରା ନ ମିଳୁ, ସୌଭାଗ୍ୟ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ମିଳୁ ଆଜ୍ଞା। ପ୍ରଭୁ ବାଛିକି କିଛିଟା ଦିଅନ୍ତୁ ଆପଣମାନଙ୍କୁ, ସେଟା ଗୌରବଯୁକ୍ତ ଥିବ, ଗୌରବପୂର୍ଣ୍ଣ ଥିବ, ଲାଷ୍ଟିଂ କରିବ ଆଉ ପ୍ରଭାବଯୁକ୍ତ ଥିବ। ଆର ମୁଣ୍ଡ ଖାଇକି, ତାର ମୁଣ୍ଡ ଖାଇକି, ତାକୁ ପଇସା ଦେଇକି, ଆକୁ ଇଏ କରିକି, ତାକୁ ଇଏ କରିକି, ଏ ଟେକ୍ନିକ ବ୍ୟବହାର କରିକି, ସେ ଟେକ୍ନିକ ବ୍ୟବହାର କରିକି, ଏ ରେକମେଣ୍ଡେସନ ଆଣିକି, ସେଟା ଆଣିକି ହେଇଛନ୍ତି ବଡ ଲୋକ, ଦେଖାଯିବେନି କେତେ ଦିନ ପରେ ସେମାନେ। ମୁଁ କଣ କହୁଥିଲି ମାନେ, ଆମକୁ ଯଦି ପ୍ରଭୁ ବାଛିଛନ୍ତି, ଆହ୍ୱାନ କରୁଛନ୍ତି ବୋଲି ମନେ ରଖନ୍ତୁ କି ଭଲ ଶିକ୍ଷିତ ବୋଲି ପ୍ରଭୁ ଆହ୍ୱାନ କରୁନାହାନ୍ତି, ବୋଲେ ଟ୍ୟାଲେଣ୍ଟେଡ ଥିଲୁ ବୋଲି ଆହ୍ୱାନ କରିନାହାନ୍ତି। ହ୍ୟାଲୋ, ବଢିଆ ଗାଏ ପାରେ, ମୁଁ ବଢିଆ, ମୁଁ ଇଂଲିଶ ଜାଣିଛି, ମୁଁ ୱେଲ୍ ଏଜୁକେଟେଡ, ମୁଁ କେତେ ପାଠ ପଢ। ନୋ, ନାଇଁ ବ୍ରଦର ସିଷ୍ଟର, କାରଣ ଆମଠୁ କ୍ୱାଲିଫାଇଡ ପିପୁଲ ପ୍ରଭୁଙ୍କୁ ପାଇନାହାନ୍ତି, ଜାଣିଛନ୍ତି? ବାହାରେ ଆମକୁ ପ୍ରଭୁ ପରିତ୍ରାଣ ଦେଇଛନ୍ତି ଏଠି। Not because we are talented, not because we are educated, not because we are very beautiful, not because we are handsome, ଉଚ୍ଚ ଜାତି, ଶିକ୍ଷିତ, ଟ୍ୟାଲେଣ୍ଟେଡ ନାଇଁ, ମୂର୍ଖ, ଦୁର୍ବଳ, ନୀଚ, ତୁଚ୍ଛ, ନଗଣ୍ୟ। ତ କଣ ପାଇଁ ବୋଲେ କହିଲାରୁ, କୌଣସି ମର୍ତ୍ତ୍ୟ ଦର୍ପ ନ କରୁ, ଗର୍ବୀ ନ ହେଉ, ଏଥିପାଇଁ ଜ୍ଞାନୀ ମାନଙ୍କୁ ତୁଚ୍ଛ କରିବା ପାଇଁ ସେ ମୂର୍ଖ ମାନଙ୍କୁ ମନୋନୀତ କଲେ।